ସେନାକୁ ମିଳିଲା ଜରୁରୀ ଅସ୍ତ୍ରଶସ୍ତ୍ର କିଣିବାର କ୍ଷମତା, 40,000 କୋଟି ମଞ୍ଜୁର କଲେ ସରକାର। ହାଇଦ୍ରାବାଦ ଚାରମିନାର ନିକଟରେ ଭୟଙ୍କର ଅଗ୍ନିକାଣ୍ଡ, 17 ଜଣ ଜୀବନ୍ତ ଦଗ୍ଧ, କାରଣ ଅସ୍ପଷ୍ଟ। ମାଲବା ଘାଟିରେ ଇସ୍ପାତ ବସ୍ ଦୁର୍ଘଟଣା, ବସ୍ରେ ଥିବା 25 ଜଣ ଯାତ୍ରୀ ଆହତ ସୂଚନା। ପାଣି ଛାଡ଼ିଲା ଭାରତ, ଅସ୍ତ୍ରବିରତି ଆଲୋଚନା ମଧ୍ୟରେ ପାକିସ୍ତାନକୁ ଦୟା ଦେଖାଇଲା ଦେଶ। ଆଜି ହେବନି ଡିଜିଏମ୍ଓ ଆଲୋଚନା, ଏନେଇ ଭାରତୀୟ ସ୍ଥଳସେନା ପକ୍ଷରୁ ମିଳିଲା ସୂଚନା। ତାଣ୍ଡବ ରଚିଲା କାଳ ବୈଶାଖୀ ବର୍ଷା, କୋରାପୁଟ ନାରାୟଣପାଟଣାରେ ଧସିଲା ମାଟି ଅତଡ଼ା।